ଅକ୍ଷୟ ତୃତୀୟା ମହା ଆନନ୍ଦର ସହ ଚାଷୀ ପୁଅ ପାଳନ କରୁଛି ଅକ୍ଷୟ ତୃତୀୟା। ଟ୍ରାକ୍ଟର, ପାୱାର ଟିଲର ଭଳି ଯନ୍ତ୍ରଚାଳିତ ଆଧୁନିକ ଯୁଗରେ ଭୁଲି ନାହିଁ ହଳବଳଦ ଚାଷକୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁରଠାରେ। ଘରର ଗୃହିଣୀ ରୀତିନୀତିରେ ପୂଜାର୍ଚ୍ଚନା କରି ବେତ ଟୋକେଇ, ଧାନ ଗଉଣୀ, ନବ ଶୁଳ୍କ ବସ୍ତ୍ର ଓ ସେଥିରେ ଅମାରରୁ ଧାନ ଆଣି ଚଷା ପୁଅ କାନ୍ଧକୁ ଟେକି ଦେଇଥାଏ ଅଖିମୁଠି ପାଇଁ। ଆଉ ଚଷା ପୁଅ ଅଖିମୁଠି ଅନୁକୂଳ କରିଛନ୍ତି।
ଆମ ଘରୁ ଆଜି ପିଠାପଣା ଭଲ ମନ୍ଦ ହୁଏ। ଧାନ କାଢ଼ିକି ରଖିବୁ, ପୂଜା ଉଜା କରିବୁ। ସେଠି ଗୋରୁଙ୍କୁ ଗାଧୁଆ ଗୁଧି କରିଦେଇକିରି ତାଙ୍କ ମୁଣ୍ଡରେ ଫୁଲ ଚନ୍ଦନ ଦେଇକିରି ଆମେ ବିଲକୁ ନେଇକି ଆସିବୁ। ବିଲରେ ଆଣିକିରି ଆମର ଚାଷ ଆରମ୍ଭ କରିବୁ। ଚାଷ କରିବା ଭିତରେ ଚାଷ ଯେମିତି ସରିଯିବ, ଏଇ ଦିନଠାରୁ ଆମର ଧାନ ବୁଣା ଚାଷ ଲାଗି ରହିବ।
ଭୋର 4ଟାରୁ ଉଠି ଗାଧୁଆ ପାଧୁଆ କରି ସ୍ନାନ କରି ତାଙ୍କ ଘରର ମହିଳାମାନେ ବି ତାଙ୍କ ନିତ୍ୟକର୍ମ ସାରିକିରି ଘରର ଧୁଆଧୁଇ କରିକି, ପୋଛାପୋଛି କରିକି, ଅଗଣା ଲିପାଲିପି କରିକିରି ତାଙ୍କର ପୂଜାପୂଜି ଆରମ୍ଭ କରନ୍ତି। ଧାନ ଆଣିକିରି ଅଗଣାରେ ଥୋଇକିରି ବନ୍ଦାପନା କରି ଅନୁକୂଳ କରିବା ପାଇଁ ଘରର ମୁଖ୍ୟ ପୁରୁଷଙ୍କୁ ଅଖିମୁଠି ଧାନ ତାଙ୍କ କାନ୍ଧକୁ ଦେଇଥାନ୍ତି। ତାପରେ ସେ ବିଲକୁ ଯାଇକି ଅଖିମୁଠି ଦେଇଥାନ୍ତି।
ଅକ୍ଷୟ ତୃତୀୟା ଆମର ଏକ ଲକ୍ଷ୍ମୀଙ୍କର ପୂଜା। ଆମେ ତାକୁ ଘରେ ସକାଳୁ ଉଠି ଲିପାପୋଛା କରି ସମସ୍ତେ ଗାଧୋଇ ପାଧୋଇ ପୂଜା ପାଇଁକା ସବୁ ସାମଗ୍ରୀ ଯୋଗାଡ଼ କରି ଆମର ପୂଜା ପାଇଁକା ଟୋକେଇରେ ଧାନ ରଖିବୁ, ଗଉଣୀ ତାକୁ ରଖି ପୂଜା ସାମଗ୍ରୀ ଧୂପ ଦୀପ ଭୋଗରାଗ ସବୁ ରଖି ତାକୁ ପୂଜା କରିସାରି ପୁରୁଷ ଲୋକ ଆମର ଯିଏ ମୁଖ୍ୟ ଲୋକ ତାଙ୍କ କାନ୍ଧକୁ ଦଉ, ସେ ନେଇକିନା ବିଲରେ ହଳ ବୁଲେଇ ଧାନ ବୁଣନ୍ତି।